ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 254କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଲାଇଫରେ କେବେ କାହା ସହିତ ଟଙ୍କା ଧାର ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି ଯେତିକି ପାରିବେ ଦାନ କରିଦିଅନ୍ତୁ, ଆପଣଙ୍କର ପୁଣ୍ୟ ହେବ ଆଉ ଶାନ୍ତିରେ ରହିପାରିବେ। ଧାର କରଜ କରି ରିଲେସନସିପ୍ ଖରାପ କରନ୍ତୁ ନାହିଁ। ଅପ୍ରିୟ ହେଲେ ମଧ୍ୟ ହିତକର ପରାମର୍ଶର ପରିଣାମ ସୁଖକର ହୋଇଥାଏ। ଯେଉଁଠାରେ ଏପରି ପରାମର୍ଶର ଶ୍ରୋତା ଥାଆନ୍ତି, ସେଠାରେ ସକଳ ସମ୍ପଦ ବିରାଜମାନ କରେ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସ୍କାର କୁହାଯାଏ। କୌଣସି ବିଷୟକୁ ଗଭୀର ଭାବରେ ଚିନ୍ତା କରନ୍ତୁ ଓ ଭୁଲ ଠିକ୍ ନିଜେ ବିଚାର କରନ୍ତୁ ଏବଂ ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ। କାରଣ କଥାରେ ଅଛି, ନିଜ କଥାରେ ଠାକୁର ଓ ପର କଥାରେ କୁକୁର। ଗୋଡ଼ଟଣା ଲୋକ ହାତ ତା ଦୁର୍ଗନ୍ଧ, ସେ ଦୁର୍ଗନ୍ଧେ ପରାଭୂତ। ହାତ ଧରା ଲୋକ ହାତ ମହକିତ, ସେ ମହକେ ଦେବଦୂତ। ସମୟ ଅନୁସାରେ ହିଁ ପ୍ରତିଟି ଜିନିଷର ମୂଲ୍ୟ ଜଣାପଡ଼ିଥାଏ। ପିଲାଦିନେ ପିତାମାତାଙ୍କ ଠାରୁ ଖାଇଥିବା ମାଡ଼ଗାଳି ମଧ୍ୟ ବଡ଼ ହେଲା ପରେ ମୂଲ୍ୟବାନ ପରି ମନେ ହୁଏ। ଯେଉଁ ସମ୍ପର୍କ ମାନସିକ ଯନ୍ତ୍ରଣା ଦିଏ, ମନ ଭିତରେ ଅଶାନ୍ତି ସୃଷ୍ଟି କରେ ଏବଂ ଅସମ୍ମାନିତ କରେ, ସେ ସମ୍ପର୍କଟିକୁ ଜୀବନରୁ ପୋଛି ଦେବା ଉଚିତ। ହେଉ ସେ ବନ୍ଧୁ, ଆତ୍ମୀୟ କିମ୍ବା ଖୁବ୍ ପ୍ରିୟ କେହି। ସବୁବେଳେ ମନେ ରଖିଥିବେ, ରିଉଡ୍ ପିପୁଲ କେବେ ବି ରିଗ୍ରେଟ୍ କରେ ନାହିଁ, ସେଲ୍ଫିସ୍ ଲୋକ କେବେ ବି ଗ୍ରାଟିଟ୍ୟୁଡ୍ ଜଣାଏ ନାହିଁ, ଆଉ ଅପରଟ୍ୟୁନିଷ୍ଟିକ୍ ଲୋକ କେବେ ବି କାହାର ଆପଣାର ହୁଅନ୍ତି ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।